ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଝାରସୁଗୁଡ଼ା ବାଇଲଜୁରୀନେ ଥିବାର ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିରନେ ଛାତ୍ରୀମାନକେ ସ୍ୱାସ୍ଥ୍ୟ ଆଉ ପରିଚ୍ଛନ୍ନତା ଉପରେ ତାଲିମ ଦେବାର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ପାହାଡ଼ ଗୁମାଡେରା ରାସ୍ତାର ବୀରଭୂମି ପାସେ ବାଇକ୍କେ ଧକ୍କା ଦେଇକିନା ପିକଅପ୍ ଗାଡ଼ି ଫେରାର ବୋଲି ସୂଚନା। ସିଆରପିଏଫ୍ ନୁ ଅବସର ନେଇକିନା ଆସିଲା ପରେ ଯବାନକେ ଡୁମେରଢିପା ଗାଁନେ ଭାବ୍ୟ ଭରା ସ୍ୱାଗତ କରାଯାଇଛି। ବଡ଼ମାଲ ଭୁରକାମୁଣ୍ଡା ଅଧୀନ ଥିବାର ବେଦାନ୍ତର ବାଉଣ୍ଡ୍ରି ଡେଗିକିନା ଲୁହା ଏଙ୍ଗଲ ଆଉ ପ୍ଲାଇବୋର୍ଡ ଚୋରି କରୁଥିବାର ଅଭିଯୋଗ ଲାଗି ଦୁଇ ଅଭିଯୁକ୍ତକେ କାବୁ କରଲେ ସୁରକ୍ଷାକର୍ମୀ। ରାଜ୍ୟ ଷ୍ଟାଫ ସିଲେକ୍ସନ ଲାଗି ଦୁର୍ନୀତି ଅଭିଯୋଗକେ କେନ୍ଦ୍ର କରିକିନା ଛାତ୍ର କଂଗ୍ରେସ ତରଫନୁ ସହରର ସବୁ ଜାଗାନେ ଦସ୍ତଖତ ଅଭିଯାନ ଆରମ୍ଭ ହେଇଛେ। ବଡ଼ମାଲ ମେଘନା ବିଡ଼ି କମ୍ପାନୀର ସାମ୍ନାଥି ଅଟୋ ଚାଳକର ଦାୟିତ୍ୱହୀନତା ଲାଗି ଘଟିଛେ ଦୁର୍ଘଟଣା। ବଡ଼ମାଲ ଥାନାନେ ମାମଲା ରୁଜୁ କରାଯାଇଛି। ଜିଲ୍ଲା କୋର୍ଟନେ ଜିଏସଟି ଠକେଇ ଘଟଣା ଲାଗି ଅଭିଯୁକ୍ତ ସଚିନ୍ଦ୍ର ଯାଦବ ହାଜର ହେଲା ପରେ ଜାମିନ ନାମଞ୍ଜୁର କରିକିନା ପ୍ରତିକ୍ରିୟା ରଖିଲେ ଅଭିଯୁକ୍ତର ଓକିଲ। ଅଧୀନ ଥିବାର ସିଂହାରପୁର ଅଞ୍ଚଳନୁ ବାଘମୁଣ୍ଡାକେ ମଦ ନେଇକରି ଆସୁଥିବାର ବେଲେ ଜଣକେ ଅଟକ କରିକିନା ମଦ ଜବତ କରାଯାଇଛି। ମୋହନପୁର ସାଗରପାଲି ଗାଁ ପାସେ ହୀରାକୁଦ ରିଜର୍ଭନୁ ଜଣେ ବ୍ୟକ୍ତିର ମରଲା ଶରୀର ଉଦ୍ଧାର କରାଯାଇଛି। କୋଲାବିରା କେଲଡାମାଲନେ ଘଟିଥିବାର ବଳାତ୍କାର ଘଟଣା ଲାଗି ଦୁଷ୍କର୍ମକାରୀକେ 10 ବରଷ ଜେଲ ଦଣ୍ଡ ଦେବାର ସାଙ୍ଗେ 5000 ଟଙ୍କା ଜରିମାନା କରାଯାଇଛି। କାଲି ଭିକମପାଲି ଗାଁନେ ଦେଶୀ ମଦ ହୋମ ଡେଲିଭରି ଘଟଣାଥି ଦୁଇ ଜଣକେ ଗିରଫ କରବାର ସାଙ୍ଗେ 300 ପାଉଚ ମଦ ଜବତ କରାଯାଇଛି। ଝାରସୁଗୁଡ଼ାର ଭୂମିହୀନ ଲୋକମାନକେ ପଟ୍ଟା ଯୋଗାଇ ଦିଆଯାଉ ବୋଲି ପୌର କାର୍ଯ୍ୟାଳୟକେ ଘେରାଉ କରଲା ବିଜେପି। ବୃନ୍ଦାବନ କଲୋନୀନୁ ବାଇକ୍ ଚୋରି ହେଇଛେ ବୋଲି ଥାନାନେ ମାମଲା ରୁଜୁ କରାଯାଇଛେ।
आप भी शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।